ନମସ୍କାର ଓଡ଼ିଶା, ଶୁଭ ସକାଳ। ପବିତ୍ର ହୋଲି ପର୍ବ ଅବସରରେ ଆମ ପ୍ରଗତି ଆଡ଼ା ତରଫରୁ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଆମେ ଆଣିଛୁ ଆପଣଙ୍କ ପାଇଁ ଆଜିର ଗୁରୁତ୍ୱପୂର୍ଣ୍ଣ 20ଟି ମୁଖ୍ୟ ଖବର। ତ ଖବର ଗୁଡ଼ିକ ଉପରେ ନଜର ପକାଇବା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲଟିକୁ ନୂଆ ଆସିଥାନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓ ଗୁଡ଼ିକ ଭଲ ଲାଗିଲେ ନିଶ୍ଚୟ ଗୋଟିଏ ଲାଇକ୍ ଦେଇ ନିଜର ସୁନ୍ଦର ମତାମତ ରଖନ୍ତୁ। ତ ଆସନ୍ତୁ ନଜର ପକାଇବା 20ଟି ମୁଖ୍ୟ ଖବର ଉପରେ। ନମ୍ବର 1, ବାଂଲାଦେଶରେ ବଡ଼ ଧରଣର ବିସ୍ଫୋରଣ, 14 ଜଣଙ୍କର ମୃତ୍ୟୁ, 100ରୁ ଅଧିକ ଆହତ। ବାଂଲାଦେଶର ରାଜଧାନୀ ଢାକାରେ ଏକ 7 ମହଲା କୋଠା ଉପରେ ଏକ ବଡ଼ ଧରଣର ବିସ୍ଫୋରଣ ଘଟିଛି। ଏପର୍ଯ୍ୟନ୍ତ 14 ଜଣଙ୍କର ମୃତ୍ୟୁ ହୋଇଥିବା ଖବର ଆସିଛି। 100ରୁ ଅଧିକ ଲୋକ ଆହତ ହୋଇଥିବା କୁହାଯାଉଛି। ସୂଚନା ଅନୁଯାୟୀ, ସ୍ଥାନୀୟ ସମୟ ଅପରାହ୍ନ ପ୍ରାୟ 4ଟା 50 ମିନିଟ୍ ବେଳେ ଏହି ବିସ୍ଫୋରଣ ଘଟିଥିଲା। ସୂଚନା ପାଇବା କ୍ରମେ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚିଥିଲା। ବିସ୍ଫୋରଣର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଆହତମାନଙ୍କୁ ଢାକା ମେଡ଼ିକାଲ କଲେଜ ଡାକ୍ତରଖାନାକୁ ନିଆଯାଇଛି। ସଂଲଗ୍ନ ବିଲ୍ଡିଂରେ ବିଆର୍ଏସି ବ୍ୟାଙ୍କର ଏକ ଶାଖା ମଧ୍ୟ ଅଛି। ବିସ୍ଫୋରଣ ହେତୁ ବ୍ୟାଙ୍କର କାଚ କାନ୍ଥ ଭାଙ୍ଗି ଯାଇଥିଲା। ରାସ୍ତାର ଅପର ପାର୍ଶ୍ୱରେ ପାର୍କିଂ ହୋଇଥିବା ଏକ ବସ୍ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ନମ୍ବର 2, ପ୍ରାଇଭେଟ୍ କର୍ମଚାରୀଙ୍କୁ ଲାଗିବ ଝଟକା। ଗତ କିଛି ବର୍ଷ ଧରି ଖାତାଧାରୀଙ୍କୁ ପିଏଫ୍ ସୁଧ ଠିକ୍ ସମୟରେ ମିଳୁନାହିଁ। ଏବେ 6.5 କୋଟି ଖାତାଧାରୀଙ୍କ ଦୀର୍ଘ ପ୍ରତୀକ୍ଷା ସମାପ୍ତ ହେବାକୁ ଯାଉଛି। ଗତ ଫେବୃଆରୀ ମାସ 1 ତାରିଖରେ ସାଧାରଣ ବଜେଟ୍ ଆଗତ ଅବସରରେ ଇପିଏଫ୍ର ଅର୍ଥ ଉଠାଣ ନେଇ ବଡ଼ ଘୋଷଣା କରାଯାଇଥିଲା। ନୂଆ ନିୟମ ଅନୁଯାୟୀ ପିଏଫ୍ ଜମାରାଶି ଉଠାଣର ଟିଡିଏସ୍ ରିହାତି 30 ପ୍ରତିଶତରୁ ହ୍ରାସ କରି 20% କରାଯାଇଥିଲା। ଯେଉଁମାନଙ୍କର ପ୍ୟାନ୍ କାର୍ଡ଼ ସହିତ ପିଏଫ୍ ଆକାଉଣ୍ଟ ଅପଡେଟ୍ ହୋଇନଥିବ, କେନ୍ଦ୍ର ସରକାରଙ୍କ ଏହି ନିଷ୍ପତ୍ତି ଉକ୍ତ ପିଏଫ୍ ଖାତାଧାରୀଙ୍କୁ ଫାଇଦା ଦେବ। ପୂର୍ବରୁ ଯଦି କେହି ପ୍ୟାନ୍ କାର୍ଡ଼ ଇପିଏଫ୍ଓ ସିଷ୍ଟମରେ ଅପଡେଟ୍ କରୁନଥିଲେ, ତେବେ ଅର୍ଥ ଉଠାଣ ସମୟରେ ତାଙ୍କର ଟିଡିଏସ୍ 30% କଟିଯାଉଥିଲା। ବେସରକାରୀ କ୍ଷେତ୍ରରେ କାର୍ଯ୍ୟ କରୁଥିବା କୋଟି କୋଟି ଲୋକଙ୍କୁ ଖୁବ୍ ଶୀଘ୍ର ଏକ ବଡ଼ ଝଟକା ଦେବାକୁ ଯାଉଛନ୍ତି ସରକାର। ନମ୍ବର 3, ଭାରତରେ ଧାର୍ମିକ ସ୍ୱାଧୀନତା ଜୀବନ୍ତ ଏବଂ ସୁସ୍ଥ ରୂପରେ ଅଛି। ଭାରତ ବିଷୟରେ ଅନ୍ତର୍ଜାତୀୟ ଗଣମାଧ୍ୟମରେ ଯାହା ପ୍ରଦର୍ଶନ କରାଯାଉଛି, ତାହାର ବିପରୀତ ଦିଗରେ ଯାଇ ଅଷ୍ଟ୍ରେଲିଆର ଏକ ବିଶ୍ୱବିଦ୍ୟାଳୟ ଭାରତର ସାମାଜିକ ସମ୍ବନ୍ଧରେ ଏକ ସକାରାତ୍ମକ ରିପୋର୍ଟ ଦେଇଛି। ଧାର୍ମିକ ସ୍ୱାଧୀନତା ଭାରତରେ ଜୀବନ୍ତ ଏବଂ ସୁସ୍ଥ ରୂପରେ ଅଛି ବୋଲି ସିଡନୀ ବିଶ୍ୱବିଦ୍ୟାଳୟର ସହଯୋଗୀ ପ୍ରଫେସର ସାଲଭାଟର ବାବନ ସ୍କ୍ୱାଡଣ୍ଟ ଅନଲାଇନରେ ଲେଖିଛନ୍ତି। ଏହା ସହିତ ସେ ପାଶ୍ଚାତ୍ୟ ଦେଶର ଷଡ଼ଯନ୍ତ୍ରକୁ ମଧ୍ୟ ପ୍ରକାଶ କରିଛନ୍ତି, ଯେଉଁଥିରେ ଭାରତର ଗଣତାନ୍ତ୍ରିକ ଏହାକୁ ଏକ ହିନ୍ଦୁ ରାଷ୍ଟ୍ରରେ ପରିଣତ ହୋଇଛି ବୋଲି ଦର୍ଶାଯାଇଛି। ନମ୍ବର 4, ତରଳୁଛି ଆଣ୍ଟାର୍କଟିକାର ଡୋମ୍ସଡେ ଗ୍ଲେସିୟର। ତରଳୁଛି ଆଣ୍ଟାର୍କଟିକାର ଡୋମ୍ସଡେ ଗ୍ଲେସିୟର। ଆଣ୍ଟାର୍କଟିକାରେ ଥିବା ଏକ ଗ୍ଲେସିୟରର ନାଁ ହେଉଛି ଥ୍ୱାଇଟ୍ ଗ୍ଲେସିୟର ଏବଂ ଏହା ଡୋମ୍ସଡେ ଗ୍ଲେସିୟର। ଏବେ ଏହି ବିରାଟ ହିମଶୈଳ ତରଳି ଯାଇ କ୍ଷୟ ପାଉଥିବା ନୂତନ ଅଧ୍ୟୟନରୁ ଜଣାପଡ଼ିଛି। ଏହାକୁ ନେଇ ପରିବେଶବିତ୍ମାନେ ଚିନ୍ତା ପ୍ରକାଶ କରିଛନ୍ତି। ଭାରତର ଗୁଜରାଟ ରାଜ୍ୟ ଆକାର ବିଶିଷ୍ଟ ଏହି ଗ୍ଲେସିୟର ଯଦି ତରଳି କ୍ଷୟ ପାଇବାରେ ଲାଗେ, ତେବେ ବିଶ୍ୱ ସମୁଦ୍ର ସ୍ତରରେ ପ୍ରଳୟ ସୃଷ୍ଟିକାରୀ ଉତ୍ଥାନ ଘଟିବ ବୋଲି ବିଶେଷଜ୍ଞମାନେ ଆକଳନ କରିଛନ୍ତି। ପୃଷ୍ଠଭୂମିର ଅଧ କିଲୋମିଟର ତଳେ ସମୁଦ୍ରର ଉଷ୍ମ ଜଳ ଗ୍ଲେସିୟରକୁ ତଳୁ ତରଳାଉଥିବା ବେଳେ ବାୟୁମଣ୍ଡଳର ତାପମାତ୍ରା ବୃଦ୍ଧି ଏହାକୁ ଉପର ପଟୁ ତରଳାଉଛି। ନମ୍ବର 5, ଆମେରିକା ଉପରେ ବର୍ଷିଲେ ଚାଇନା ରାଷ୍ଟ୍ରପତି ସି ଜିନପିଙ୍ଗ। ଅତୀତରେ ଗୁପ୍ତଚର ବେଲୁନ ପ୍ରସଙ୍ଗରେ ଚାଇନା ଏବଂ ଆମେରିକା ମଧ୍ୟରେ ସମ୍ପର୍କକୁ ନେଇ ଉତ୍ତେଜନା ଦେଖାଦେଇଛି। ଦୁଇ ଦେଶ ମଧ୍ୟରେ ଥିବା ଏହି ତିକ୍ତତା ବର୍ତ୍ତମାନ ଶତ୍ରୁତା ଆଡ଼କୁ ଗତି କରୁଥିବା ଜଣାପଡ଼ିଛି। ଚାଇନା ରାଷ୍ଟ୍ରପତି ସି ଜିନପିଙ୍ଗ ତାଙ୍କର ଏକ ଭାଷଣରେ ଆମେରିକାକୁ ସମାଲୋଚନା କରିଛନ୍ତି। ଚାଇନା ରାଷ୍ଟ୍ରପତି କହିଛନ୍ତି, ଆମେରିକା ନେତୃତ୍ୱରେ ପାଶ୍ଚାତ୍ୟ ଦେଶଗୁଡ଼ିକ ଆମକୁ ଘେରି ରହିବାକୁ ଚେଷ୍ଟା କରୁଛନ୍ତି। ଏହା ଚାଇନା ବିକାଶ ପାଇଁ ଅଦୃଶ୍ୟ ଆହ୍ୱାନ ସୃଷ୍ଟି କରିଛି। ଚାଇନାର ମୁଖ୍ୟ ରାଜନୈତିକ ପରାମର୍ଶଦାତା କମିଟି ବୈଠକରେ ସି ଜିନପିଙ୍ଗ ଏହି କଥା କହିଛନ୍ତି। ଏପର୍ଯ୍ୟନ୍ତ ଚାଇନା ରାଷ୍ଟ୍ରପତି ତାଙ୍କ ବିବୃତ୍ତିରେ ଆମେରିକା ଉପରେ ପ୍ରତ୍ୟକ୍ଷ ଟାର୍ଗେଟ ଠାରୁ ଦୂରେଇ ରହିଥିଲେ, କିନ୍ତୁ ଶେଷ ଭାଷଣରେ ସେ ଆମେରିକାକୁ ସିଧାସଳଖ ସମାଲୋଚନା କରିଛନ୍ତି। ଜିନପିଙ୍ଗ କହିଛନ୍ତି, ଗତ 5 ବର୍ଷ ଧରି ଆମେରିକା ଚାଇନାର ବିକାଶକୁ ଦମନ କରିବାକୁ ତଥା ବାଧା ଦେବାକୁ ଚେଷ୍ଟା କରୁଛି। ନମ୍ବର 6, ଓଡ଼ିଶା ସରକାର ଦେଉଛନ୍ତି ନିଯୁକ୍ତି ସୁଯୋଗ। ଯୁବକ ଯୁବତୀଙ୍କ ପାଇଁ ଏକ ଖୁସି ଖବର। ଓଡ଼ିଶା ସରକାରଙ୍କ ତରଫରୁ 964ଟି ପଦବୀ ପାଇଁ ବିଜ୍ଞାପନ ବାହାରିଛି। ପ୍ରାର୍ଥୀଙ୍କୁ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ପଦରେ ନିଯୁକ୍ତି ଦିଆଯିବ। ପ୍ରାର୍ଥୀମାନେ ମାର୍ଚ୍ଚ ମାସ 2 ତାରିଖରୁ 15 ତାରିଖ ମଧ୍ୟରେ ଆବେଦନ କରିପାରିବେ। ପ୍ରାର୍ଥୀଙ୍କର ସର୍ବନିମ୍ନ ବୟସ 18 ବର୍ଷ ହୋଇଥିବା ବେଳେ ବୟସ କୋହଳ ନିୟମ ଅନୁଯାୟୀ ଧାର୍ଯ୍ୟ ହେବ। କେନ୍ଦ୍ରାପଡ଼ା ଜିଲ୍ଲାର 9ଟି ବ୍ଲକରେ ଏହି ନିଯୁକ୍ତି ଦିଆଯିବ। ସେହି ବ୍ଲକଗୁଡ଼ିକ ମଧ୍ୟରେ ଆଳି, ଡେରାବିଶ, ଗରଦପୁର, କେନ୍ଦ୍ରାପଡ଼ା, ମହାକାଳପଡ଼ା, ମାର୍ଶାଘାଇ, ପଟ୍ଟାମୁଣ୍ଡାଇ, ରାଜକନିକା ଏବଂ ରାଜନଗର ରହିଛି। ନମ୍ବର 7, ଭୟ ବଢ଼ାଉଛି H3N2 virus. କେନ୍ଦ୍ର ସରକାରଙ୍କ ଉଚ୍ଚସ୍ତରୀୟ ବୈଠକ। ଦେଶରେ ଭାଇରାଲ ସଂକ୍ରମଣ ବଢ଼ି ଚାଲିଛି। H3N2 virus ପାଇଁ ବିଶେଷ କରି ଥଣ୍ଡା ଜ୍ୱର ବଢ଼ିବାରେ ଲାଗିଛି। ଏହାକୁ ଇନଫ୍ଲୁଏଞ୍ଜା ଜ୍ୱର କୁହାଯାଉଛି। ତେବେ ଏହି ଜ୍ୱର ହେଲେ ଦୀର୍ଘ ଦିନ ପର୍ଯ୍ୟନ୍ତ ଲକ୍ଷଣ ଲାଗି ରହୁଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଆଜି ଏନେଇ ବଡ଼ ହସ୍ପିଟାଲର ସ୍ୱାସ୍ଥ୍ୟ ଅଧିକାରୀ ଏବଂ ବିଶେଷଜ୍ଞଙ୍କ ସହ ଏକ ଉଚ୍ଚସ୍ତରୀୟ ବୈଠକ କରିଛନ୍ତି। ରାମ ମନୋହର ଲୋହିଆ ହସ୍ପିଟାଲର ଡାକ୍ତର ଅଜୟ କୁମାର ଶୁକ୍ଳା ମଧ୍ୟ ଏହି ବୈଠକରେ ଯୋଗ ଦେଇଛନ୍ତି। ଯେଉଁମାନଙ୍କର ରୋଗ ପ୍ରତିରୋଧକ ଶକ୍ତି କମ୍ କିମ୍ବା ଅନ୍ୟାନ୍ୟ ଗୁରୁତର ସ୍ୱାସ୍ଥ୍ୟ ସମସ୍ୟା ରହିଛି, ସେମାନଙ୍କୁ ସତର୍କ ରହିବାକୁ ବିଶେଷଜ୍ଞମାନେ କହିଛନ୍ତି। ଗହଳି ସ୍ଥାନକୁ ଗଲେ ମାସ୍କ ପିନ୍ଧିବା ପାଇଁ ଡାକ୍ତରମାନେ ପରାମର୍ଶ ଦେଇଛନ୍ତି। ଉକ୍ତ ଭାଇରସ ପାଇଁ ଦୀର୍ଘ ଦିନ ଧରି ଅସୁସ୍ଥତା ଲାଗି ରହୁଥିବାରୁ ଏଥିପାଇଁ ଭୟ ବଢ଼ିଛି। ନମ୍ବର 8, ମେଘାଳୟ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ କନରାଡ ସାଙ୍ଗମା। ମେଘାଳୟ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି କନରାଡ ସାଙ୍ଗମା। ଲଗାତାର ଦ୍ୱିତୀୟ ଥର ରାଜ୍ୟରେ ସରକାର ଗଠନ କରିଛନ୍ତି ଏନ୍ପିପି ମୁଖ୍ୟ କନରାଡ ସାଙ୍ଗମା। ମୁଖ୍ୟମନ୍ତ୍ରୀ ଭାବେ କନରାଡ ସାଙ୍ଗମାଙ୍କୁ ଶପଥ ପାଠ କରାଇଛନ୍ତି ରାଜ୍ୟପାଳ ଫାଗୁ ଚୌହାନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶପଥ ଗ୍ରହଣ ଉତ୍ସବରେ ସାମିଲ ହୋଇଛନ୍ତି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏବଂ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ମଧ୍ୟ ଶପଥ ଗ୍ରହଣ ସମାରୋହରେ ସାମିଲ ହୋଇଛନ୍ତି। ପିପୁଲ୍ସ ଡେମୋକ୍ରାଟିକ୍ ଫ୍ରଣ୍ଟ ଏବଂ ୟୁନାଇଟେଡ୍ ଡେମୋକ୍ରାଟିକ୍ ପାର୍ଟି କନରାଡ ସାଙ୍ଗମାଙ୍କୁ ସମର୍ଥନ କରିଥିଲେ। ସାଙ୍ଗମାଙ୍କୁ ମୋଟ 45 ବିଧାୟକଙ୍କ ସମର୍ଥନ ରହିଥିଲା। ମେଘାଳୟର ସଦ୍ୟ ସମାପ୍ତ ବିଧାନସଭା ନିର୍ବାଚନରେ ୟୁଡିପି 11ଟି ଆସନ ଜିତିଥିବା ବେଳେ ପିଡିଏଫ୍ ଓ ବିଜେପି ଦୁଇଟି ଲେଖାଏଁ ଆସନ ଜିତିଥିଲେ। ନମ୍ବର 9, ମାର୍ଚ୍ଚ 19 ତାରିଖରୁ ହକି ଇଣ୍ଡିଆ ପକ୍ଷରୁ ଜୋନାଲ ଚାମ୍ପିଅନସିପ୍। ହକିର ବିକାଶ ପାଇଁ ହକି ଇଣ୍ଡିଆ ପକ୍ଷରୁ ତୃଣମୂଳ ସ୍ତରର ବିକାଶ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଏଥିରେ ଯୁବ ପ୍ରତିଭାଙ୍କୁ ଚିହ୍ନଟ କରି ସ୍ୱତନ୍ତ୍ର ତାଲିମ ଦିଆଯିବ। ଆସନ୍ତା 19 ତାରିଖଠାରୁ ହକି ଇଣ୍ଡିଆ ପକ୍ଷରୁ ଜୋନାଲ ଚାମ୍ପିଅନସିପ୍ ଚାରୋଟି କେନ୍ଦ୍ରରେ ଆରମ୍ଭ ହେବାକୁ ଯାଉଛି, ଯାହାକୁ ନେଇ ଆଜି ହକି ଇଣ୍ଡିଆର ନୂତନ ତୃଣମୂଳ ବିକାଶ କାର୍ଯ୍ୟକ୍ରମ ଘୋଷଣା କରାଯାଇଛି। ଏହି କାର୍ଯ୍ୟକ୍ରମରେ ପ୍ରତ୍ୟେକ ଜୋନ୍ ଉତ୍ତର, ଦକ୍ଷିଣ, ପୂର୍ବ ଏବଂ ପଶ୍ଚିମରେ ସବୁଠାରୁ ପ୍ରତିଭାବାନ ଖେଳାଳି ଖୋଜିବା ପାଇଁ ଲକ୍ଷ୍ୟ ରଖାଯାଇଛି। ହକି ଇଣ୍ଡିଆ ସଭାପତି ପଦ୍ମଶ୍ରୀ ଦିଲୀପ ତିର୍କୀଙ୍କ ପ୍ରତିକ୍ରିୟା ମୁତାବକ, ହକି ଇଣ୍ଡିଆ ଚାମ୍ପିଅନସିପ୍ ପରି ଏହି ଜୋନାଲ ପ୍ରତିଯୋଗିତା ଆୟୋଜନ କରାଯିବ। ଏହା ସହ ଯେଉଁମାନେ ଜୋନାଲ ପ୍ରତିଯୋଗିତାରେ ଭଲ ଖେଳିବେ, ସେମାନଙ୍କୁ ଜାତୀୟ ସ୍ତରୀୟ ପ୍ରତିଯୋଗିତାରେ ସୁଯୋଗ ଦିଆଯିବ। ନମ୍ବର 10, ଆରମ୍ଭ ହୋଇଛି ନିଟ୍ ପଞ୍ଜୀକରଣ। National Eligibility cum Entrance Test NEET 2023 ପାଇଁ ଅନଲାଇନ୍ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହୋଇଛି। ନିଟ୍ ୟୁଜି ପରୀକ୍ଷା 2023 ପାଇଁ ଆବେଦନ କରିବାକୁ ଚାହୁଁଥିବା ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟ୍କୁ ଯାଇ ନିର୍ଦ୍ଦିଷ୍ଟ ଫର୍ମାଟ୍ରେ ଫର୍ମ ପୂରଣ କରିପାରିବେ। ନମ୍ବର 11, ଆଇଏନ୍ଏସ୍ ବିଶାଖାପାଟନମ ଯୁଦ୍ଧ ଜାହାଜରୁ ସଫଳତାର ସହିତ ପରୀକ୍ଷା ହେଲା। ଆଇଏନ୍ଏସ୍ ବିଶାଖାପାଟନମ ଯୁଦ୍ଧ ଜାହାଜରୁ ସଫଳତାର ସହିତ ପରୀକ୍ଷା ହେଲା ଏମ୍ଆର୍ଏସ୍ଏମ୍। ନୌସେନା ଦ୍ୱାରା ପରୀକ୍ଷଣ ହୋଇଥିବା ଏମ୍ଆର୍ଏସ୍ଏମ୍ ହେଲା medium range surface to air missile। ଏହାଦ୍ୱାରା 70 କିଲୋମିଟର ପର୍ଯ୍ୟନ୍ତ ଲକ୍ଷ୍ୟଭେଦ କରାଯାଇପାରିବ। ପରୀକ୍ଷା ସଫଳ ହୋଇଥିବା ନେଇ ନୌସେନା ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 12, ବିଧାନସଭାରେ ଖୁବ୍ ଶୀଘ୍ର ଉପସ୍ଥାପନ କରାଯିବ ନୂଆ ଆପାର୍ଟମେଣ୍ଟ ମାଲିକାନା ବିଲ୍। ଖୁବ୍ ଶୀଘ୍ର ନୂଆ ଓଡ଼ିଶା ଆପାର୍ଟମେଣ୍ଟ ଓନରସିପ୍ ଆଇନ ଆସିବ। ଆଜି ହାଇକୋର୍ଟରେ ଏ ସମ୍ପର୍କିତ ମାମଲାର ଶୁଣାଣି କରି ରାଜ୍ୟ ସରକାରଙ୍କ ପକ୍ଷରୁ ଉପସ୍ଥାପନ କରାଯାଇଥିବା ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗର ମାର୍ଚ୍ଚ 3ର ତଥ୍ୟ ଅନୁସାରେ ଓଡ଼ିଶା ଆପାର୍ଟମେଣ୍ଟ ବିଲ୍ 2023କୁ ସଂସଦୀୟ ବ୍ୟାପାର ବିଭାଗକୁ ପଠାଇ ଦିଆଯାଇଛି। ରାଜ୍ୟ କ୍ୟାବିନେଟ୍ରେ ଅନୁମୋଦନ ପରେ ବିଲ୍କୁ ବିଧାନସଭାରେ ଆସନ୍ତା ଏପ୍ରିଲ 6 ସୁଦ୍ଧା ଉପସ୍ଥାପନ କରାଯିବ। ଚଳିତ ବିଧାନସଭା ଅଧିବେଶନରେ ଏହି ବିଲ୍ ଉପସ୍ଥାପନ କରାଯିବା ଉପରେ ମୁଖ୍ୟ ବିଚାରପତି ଡକ୍ଟର ଜଷ୍ଟିସ୍ ଏସ୍ ମୁରଲୀଧର ଓ ଜଷ୍ଟିସ୍ ଏମ୍ ଏସ୍ ରମଣଙ୍କୁ ନେଇ ଗଠିତ ଖଣ୍ଡପୀଠ ଗୁରୁତ୍ୱାରୋପ କରିଛନ୍ତି। ନମ୍ବର 13, କମେଣ୍ଟ୍ରି କରିବେ ମୋଦି। ଦୁଇ ଦେଶର ପ୍ରଧାନମନ୍ତ୍ରୀ ଚତୁର୍ଥ ଟେଷ୍ଟରେ କରିବେ କମେଣ୍ଟ୍ରି। ବର୍ଡର ଗାଭାସ୍କର ଟ୍ରଫିର ଚତୁର୍ଥ ଟେଷ୍ଟ ଖୁବ୍ ସ୍ପେଶାଲ ହେବାକୁ ଯାଉଛି। ଭାରତ ଏବଂ ଅଷ୍ଟ୍ରେଲିଆ ବିପକ୍ଷ ଏହି ମ୍ୟାଚ୍ରେ ଉଭୟ ପହଞ୍ଚିବେ ଉଭୟ ଦେଶର ପ୍ରଧାନମନ୍ତ୍ରୀ। ଅହମ୍ମଦାବାଦରେ ଖେଳାଯାଉଥିବା ଏହି ଟେଷ୍ଟ ମ୍ୟାଚ୍ ଦେଖିବାକୁ ଷ୍ଟାଡିୟମରେ ପହଞ୍ଚିବେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଅଷ୍ଟ୍ରେଲିଆର ପ୍ରଧାନମନ୍ତ୍ରୀ ଆନ୍ଥୋନି ଆଲବାନିସ୍। କେବଳ ଯୋଗ ଦେବେ କିମ୍ବା ମ୍ୟାଚ୍ ଦେଖିବେ ତାହା ନୁହେଁ, ଦୁଇ ଦେଶର ପ୍ରଧାନମନ୍ତ୍ରୀ ମ୍ୟାଚ୍ର ଧାରା ବିବରଣୀ କମେଣ୍ଟ୍ରି ମଧ୍ୟ କରିବେ ବୋଲି ଜାଣିବାକୁ ମିଳିଛି। ତେଣୁ କ୍ରିକେଟ ଇତିହାସର ପୃଷ୍ଠାରେ ଏହି ମ୍ୟାଚ୍ ସ୍ୱର୍ଣ୍ଣିମ ଅକ୍ଷରରେ ଲିପିବଦ୍ଧ ହେବାକୁ ଯାଉଛି। ବର୍ଡର ଗାଭାସ୍କର ଟ୍ରଫିରେ ବର୍ତ୍ତମାନ ଭାରତ 2-1ରେ ଆଗୁଆ ରହିଛି। ତେଣୁ ଚତୁର୍ଥ ତଥା ଶେଷ ଟେଷ୍ଟ ଉଭୟ ଦଳ ପାଇଁ ମହତ୍ତ୍ୱପୂର୍ଣ୍ଣ ରହିବ। ନମ୍ବର 14, ଯୁବକଙ୍କୁ କେନ୍ଦ୍ର ସରକାରଙ୍କ ହୋଲି ଉପହାର। କେନ୍ଦ୍ର ସରକାର ଯୁବକମାନଙ୍କୁ ହୋଲି ଉପହାର ଦେଇଛନ୍ତି। କେନ୍ଦ୍ର ସରକାରଙ୍କ ବିଭିନ୍ନ ମନ୍ତ୍ରାଳୟ, ବିଭାଗ ନିର୍ଦ୍ଦେଶାଳୟ ଇତ୍ୟାଦିରେ ମୋଟ 5000ରୁ ଅଧିକ ସରକାରୀ ଚାକିରି ପାଇଁ ଷ୍ଟାଫ୍ ସିଲେକ୍ସନ୍ କମିଶନଙ୍କ ଦ୍ୱାରା ନିଯୁକ୍ତି ବିଜ୍ଞପ୍ତି ପ୍ରକାଶ ପାଇଛି। ମାର୍ଚ୍ଚ 6, 2023 କମିଶନଙ୍କ ଦ୍ୱାରା ପ୍ରକାଶିତ ନିଯୁକ୍ତି ବିଜ୍ଞପ୍ତି ଅନୁଯାୟୀ ଦଶମ, ଦ୍ୱାଦଶ ଏବଂ ସ୍ନାତକ ପାସ୍ ହୋଇଥିବା ଯୁବକମାନଙ୍କ ପାଇଁ ମୋଟ 5369 ପଦବୀରେ ନିଯୁକ୍ତି ପାଇଁ ଚୟନ ପ୍ରକ୍ରିୟା ଆୟୋଜିତ ହେବ। ନମ୍ବର 15, ପଞ୍ଚମ ଥର ଲାଗି ନାଗାଲାଣ୍ଡର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ନେଫିଉ ରିଓ। ନାଗାଲାଣ୍ଡ ରାଜନୀତିର ବରିଷ୍ଠ ନେତା ନେଫିଉ ରିଓ ମଙ୍ଗଳବାର ଅର୍ଥାତ୍ 7 ମାର୍ଚ୍ଚରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ରାଜଧାନୀ କୋହିମାରେ ଆୟୋଜିତ ସମାରୋହରେ ରାଜ୍ୟପାଳ ଲା ଗଣେଶନ ତାଙ୍କୁ ପଦ ଏବଂ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ନେଫିଉ ରିଓ ପଞ୍ଚମ ଥର ଲାଗି ନାଗାଲାଣ୍ଡର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ଶପଥ ଗ୍ରହଣ ସମାରୋହରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା, ଭାଜପାର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଓ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା, ଭାଜପାର ବହୁ ବରିଷ୍ଠ ନେତା ମଧ୍ୟ ଯୋଗ ଦେଇଥିଲେ। ନମ୍ବର 16, ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ 1000ରୁ ଅଧିକ ପଦବୀ ପୂରଣ ହେବ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଅଧୀନରେ ଥିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ପ୍ରଧାନ ଶିକ୍ଷକ ଓ ଶିକ୍ଷକ ପଦ ପାଇଁ ମେଗା ନିଯୁକ୍ତି ଘୋଷଣା କରିଛି। OAVS ଦ୍ୱାରା ପ୍ରକାଶିତ ଏକ ସାଙ୍କେତିକ ବିଜ୍ଞାପନ ଅନୁଯାୟୀ ବିଭିନ୍ନ ବିଷୟରେ 1010ଟି ପ୍ରଧାନ ଶିକ୍ଷକ ଏବଂ ଶିକ୍ଷକ ପ୍ରତ୍ୟକ୍ଷ ନିଯୁକ୍ତି ମାଧ୍ୟମରେ ପୂରଣ ହେବ। ନମ୍ବର 17, ରେଳ ମାନଚିତ୍ରରେ ସ୍ଥାନ ପାଇବ ଜୟପୁର। ଜୟପୁର ଷ୍ଟେସନକୁ ଅମୃତ ଭାରତ ଷ୍ଟେସନ ଯୋଜନାରେ ସାମିଲ କରାଯାଇଛି। ଏହାର ଉନ୍ନତିକରଣ ସାଙ୍ଗକୁ ଭିତ୍ତିଭୂମିର ବିକାଶ କରାଯିବ। ରେଳ ମାନଚିତ୍ରରେ ସ୍ଥାନ ପାଇବ ଏହି ଷ୍ଟେସନ। ମାସେ ମଧ୍ୟରେ ଉନ୍ନତିମୂଳକ କାର୍ଯ୍ୟର ସର୍ଭେ ପରେ ବ୍ୟୟ ଅଟକଳ କରାଯିବ। ମଞ୍ଜୁରୀ ଲାଗି ରେଳବାଇ ବୋର୍ଡକୁ ପଠାଯିବ। ଗଣମାଧ୍ୟମକୁ ଡିଆର୍ଏମ୍ ଶ୍ରୀ ଶତପଥୀ କହିଛନ୍ତି, ବିଶାଖାପାଟଣା ଡିଭିଜନର 16ଟି ଷ୍ଟେସନକୁ ଅମୃତ ଭାରତ ଯୋଜନାରେ ସାମିଲ କରାଯାଇଛି। ସେ ଭିତରେ ରହିଛି ଜୟପୁର ଷ୍ଟେସନ। ଏହା ଉପାନ୍ତ ଅଞ୍ଚଳ ଭାବେ ପରିଚିତ ଥିଲେ ବି ରେଳ ମାନଚିତ୍ରରେ ପ୍ରମୁଖ ସ୍ଥାନ ପାଇବ। ଏଥିଲାଗି ଯୋଜନା କରାଯାଇଛି। ଅମୃତ ଭାରତ ଷ୍ଟେସନ ଯୋଜନା ସହ ଅନ୍ୟ ଅନୁଦାନରେ ଏହି ଷ୍ଟେସନର ବିକାଶ କରାଯିବ। ନୂଆ ଷ୍ଟେସନ ନିର୍ମାଣ କରାଯିବ। ପ୍ଲାଟଫର୍ମ ସହ ଦରକାର ସ୍ଥାନରେ ଲିଫ୍ଟ ଏବଂ ର୍ୟାମ୍ପ ବ୍ୟବସ୍ଥା କରାଯିବ। ଏଥିଲାଗି ପ୍ରଥମେ ସର୍ଭେ କରାଯିବ। ସର୍ଭେକୁ ଭିତ୍ତି କରି ବ୍ୟୟ ଅଟକଳ କରାଯିବ। ଟେଣ୍ଡର ପରେ କାମ ଆରମ୍ଭ ହେବ। ନମ୍ବର 18, ଯାତ୍ରା ମଞ୍ଚରେ ହେବନି ଅଶ୍ଳୀଳ ଡ୍ୟାନ୍ସ, ଦ୍ୱିଅର୍ଥବୋଧକ ସଂଳାପ କହିପାରିବେନି କଳାକାର। ଯାତ୍ରା ମଞ୍ଚରେ ଆଉ ପରିବେଷଣ ହେବ ନାହିଁ ଅଶ୍ଳୀଳ ନୃତ୍ୟ। ଦ୍ୱିଅର୍ଥବୋଧକ ସଂଳାପ କହିପାରିବେନି କଳାକାର। ଯାତ୍ରାରେ ବଢ଼ୁଥିବା ଅଶ୍ଳୀଳତାକୁ ଦୃଷ୍ଟିରେ ରଖି ଏପରି କଟକଣା ଲଗାଇଛନ୍ତି ରାଜ୍ୟ ସରକାର। ତେବେ ସଂସ୍କୃତି ବିଭାଗର ଏହିଭଳି ଚିଠିକୁ ନେଇ ଆପତ୍ତି ଉଠାଇଛନ୍ତି କିଛି ଯାତ୍ରା କଳାକାର। ତେଣୁ ପ୍ରଶ୍ନ ଉଠୁଛି, ଅଶ୍ଳୀଳତାର ସଂଜ୍ଞା ନିର୍ଦ୍ଧାରଣ କରିବ କିଏ? ଯାତ୍ରା ଓ ମେଲୋଡ଼ିରେ ଅଶ୍ଳୀଳ ନୃତ୍ୟ, ଅଶ୍ଳୀଳ ଅଭିନୟ ଏବଂ ଦ୍ୱିଅର୍ଥବୋଧକ ସଂଳାପ ବନ୍ଦ କରିବା ପାଇଁ ଆଗେଇ ଆସିଛି ଓଡ଼ିଶା ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ। ବିଭାଗ ପକ୍ଷରୁ ସବୁ ଜିଲ୍ଲାପାଳ ଓ ଏସ୍ପିଙ୍କୁ ଚିଠି ଲେଖାଯାଇଛି। ଏହି ନିୟମ କଡ଼ାକଡ଼ି ପାଳନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 19, 8ରେ ଶପଥ ଗ୍ରହଣ କରିବେ ମାନିକ ସାହା। ତ୍ରିପୁରାର ମୁଖ୍ୟମନ୍ତ୍ରୀ ଭାବେ ବରିଷ୍ଠ ବିଜେପି ନେତା ମାନିକ ସାହା ପୁନର୍ବାର ଆସନ୍ତା 8ରେ ଶପଥ ଗ୍ରହଣ କରିବେ। ମାନିକ ସାହା ନିର୍ବାଚନ ପୂର୍ବରୁ ତ୍ରିପୁରାର ମୁଖ୍ୟମନ୍ତ୍ରୀ ଥିଲେ। ତ୍ରିପୁରା ବିଧାନସଭାର ନବନିର୍ବାଚିତ ବିଜେପି ବିଧାୟକଙ୍କ ଏକ ବୈଠକ ଆୟୋଜିତ ହୋଇଥିଲା। ବୈଠକରେ ସର୍ବସମ୍ମତିକ୍ରମେ ମାନିକ ସାହାଙ୍କୁ ନେତା ଭାବେ ମନୋନୀତ କରାଯାଇଥିଲା। ଆସନ୍ତା 8ରେ ମାନିକ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବାକୁ ଥିବାବେଳେ ଏଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା ଏବଂ ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା ପ୍ରମୁଖ ଉପସ୍ଥିତ ରହିବାର କାର୍ଯ୍ୟକ୍ରମ ରହିଛି। ଚଳିତ ବିଧାନସଭା ନିର୍ବାଚନରେ କଂଗ୍ରେସ ଓ ବାମ ଦଳ ମେଣ୍ଟ କରିଥିଲେ ମଧ୍ୟ ବିଜେପି ଦଳ ବିଜୟୀ ହୋଇଥିଲା। ନମ୍ବର 20, ବିର୍ଲା ଟାୟାର୍ସକୁ କିଣିବା ଦୌଡ଼ରେ ଏକାଧିକ କମ୍ପାନୀ। ଋଣ ପରିଶୋଧ କରିନପାରିବାରୁ ବିକ୍ରି ହେଉଥିବା ବିର୍ଲା ଟାୟାର୍ସକୁ କିଣିବା ଲାଗି ଏକାଧିକ କମ୍ପାନୀ ଆଗ୍ରହ ଦେଖାଇଛନ୍ତି। ସିଏଟ୍ India resources fund, Jindal power, Dalmia Bharat ରିଫ୍ରାକ୍ଟରିଜ୍ ଓ ଏମ୍ସିପିଆଇ ଭଳି ସଂସ୍ଥା ଏହାକୁ କିଣିବା ଲାଗି ବିଡ୍ ଦାଖଲ କରିଛନ୍ତି। କିଛି ପ୍ରାଇଭେଟ୍ ଇକ୍ୱିଟି ଓ ସମ୍ପତ୍ତି ପରିଚାଳନା ସଂସ୍ଥା ମଧ୍ୟ ବିର୍ଲା ଟାୟାର୍ସକୁ କିଣିବା ଲାଗି ଆଗ୍ରହ ପ୍ରକାଶ କରିଛନ୍ତି। ଜିନ୍ଦଲ ପଲିଫିଲ୍ମସ୍, ଫାଲକନ୍ ମେରାଇନ୍, ହିମାଦ୍ରି କେମିକାଲ୍ସ, ୟୁନାଇଟେଡ୍ ବାୟୋଟେକ୍, ଓଡ଼ିଶା ମେଟାଲିକ୍ସ ଓ ଡିଡି ଷ୍ଟିଲ୍ ଆଣ୍ଡ ପାୱାର ମଧ୍ୟ ଏକ୍ସପ୍ରେସନ୍ ଅଫ୍ ଇଣ୍ଟରେଷ୍ଟ ଦାଖଲ କରିଛନ୍ତି। କମ୍ପାନୀଗୁଡ଼ିକ ଲାଗି ବିର୍ଲା ଟାୟାର୍ସ ଅଧିକ ଆକର୍ଷଣୀୟ ରହିବାର କାରଣ ହେଉଛି ଏହା ପାଖରେ ଥିବା 181 ଏକର ଫ୍ରି ହୋଲ୍ଡ ଜମି। ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଏଇଭଳି ଲାଟେଷ୍ଟ ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲ୍ ପ୍ରଗତି ଆଡ୍ଡାକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି। ନମସ୍କାର, ଜୟ ହିନ୍ଦ, ଜୟ ଭାରତ।